ଆଜି ରତ୍ନଭଣ୍ଡାର ଗଣତି ମଣତିର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଜି ମଧ୍ୟ ଗଣତି କାର୍ଯ୍ୟ ଜାରି ରହିଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ଗଣତି କାର୍ଯ୍ୟ ଜାରି ରହିବ। ମହାପ୍ରଭୁଙ୍କ ସକାଳ ଧୂପ ପରେ ରତ୍ନଭଣ୍ଡାର ଗଣତି ମଣତି ଟିମ୍ର ସଦସ୍ୟମାନେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରକୁ ପ୍ରବେଶ କରି ରତ୍ନ ଅଳଙ୍କାର ଯାଞ୍ଚ କରିଥିଲେ। ସନ୍ଧ୍ୟା 6ଟା ଯାଏଁ ଏହି କାର୍ଯ୍ୟ ଜାରି ରହିଥିଲା। ଅପରାହ୍ନରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀମନ୍ଦିରରେ ପହଞ୍ଚି ଗଣତି ମଣତି କାର୍ଯ୍ୟର ଅନୁଧ୍ୟାନ କରିଥିଲେ।
78 ରେକର୍ଡ ଏବଂ ଆଜିର ରେକର୍ଡ ସହିତ ମେଳକ କରାଯାଇକରି ପ୍ରତ୍ୟେକ ଅଳଙ୍କାରକୁ ଆମର ଡିଜିଟାଇଜେସନ୍ କରି, ଫଟୋଗ୍ରାଫି କରି ଏବଂ ସଠିକ୍ ଭାବେ କାଉଣ୍ଟିଂ କରି ଆଜି ଆମର ଗଣତି ହୋଇ ଆମେ ଭଣ୍ଡାର ମେକାପଙ୍କ ଜିମା ଦେଇଛୁ। ସିଏ ମଧ୍ୟ ତାକୁ ଯେମିତି ପୂର୍ବ ପଦ୍ଧତି ଅନୁସାରେ ରଖିଥିଲେ, ସେ ଅନୁସାରେ ରଖୁଛୁ।
ତେବେ ପ୍ରତ୍ୟେକ ରତ୍ନ ଅଳଙ୍କାର ଗୁଡ଼ିକୁ ଚିହ୍ନଟ କରାଯାଇ ତାର 3D mapping କରାଯାଉଛି। ପ୍ରତ୍ୟେକ ରତ୍ନ ଅଳଙ୍କାରର ଭିଡ଼ିଓ ଏବଂ ଫଟୋଗ୍ରାଫି ମଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ ଡିଜିଟାଲ ପଦ୍ଧତିରେ ଏହି ଗଣତି ମଣତି କାର୍ଯ୍ୟ କରାଯାଉଛି। ଶ୍ରୀମନ୍ଦିରରୁ ଫେରିବା ପରେ ଗଜପତି ମହାରାଜା କହିଥିଲେ, ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥିବାରୁ ଏହା ସମୟ ସାପେକ୍ଷ। ଏଣୁ ନିର୍ଦ୍ଦିଷ୍ଟ କେବେ ଗଣତି ମଣତି କାର୍ଯ୍ୟ ସରିବ, ତାହା ଏବେଠାରୁ କହିବା ସମ୍ଭବପର ନୁହେଁ। ନିର୍ଭୁଲ ଭାବରେ କିଭଳି ସମସ୍ତ କାର୍ଯ୍ୟ ସମାପନ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି।
SOP ଅନୁସାରେ ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ଗଣତି ମଣତି ଆମର ବାହାର ଭଣ୍ଡାରର ଆରମ୍ଭ ହୋଇଛି। ସମୟ ଲାଗିବ, କାରଣ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ମୂଲ୍ୟବାନ ଜିନିଷ ସମ୍ପୂର୍ଣ୍ଣ ତା'ର ଯେଉଁ ଡିଟେଲ୍ଡ ସ୍ପେସିଫିକେସନ୍ ଅନୁସାରେ ଆଉ 3D mapping ସହିତ କରାଯାଉଛି, ଯାହାଦ୍ୱାରା ପୂର୍ବରେ ଯାହା ଆମର ସବୁ ତା'ର ବିଭିନ୍ନ ସ୍ପେସିଫିକେସନ୍ ଥିଲା, ତାଠୁ ଅଧିକ ମାତ୍ରାରେ ବର୍ତ୍ତମାନ ତା'ର ଇନଭେଣ୍ଟରାଇଜେସନ୍ ହେଉଛି, ଯାହାଦ୍ୱାରା ଆମକୁ ଗୋଟେ ପୂର୍ଣ୍ଣ ଛବି ମିଳିବ। ଭ୍ୟାଲୁଏସନ୍ ତ ହେଉନାହିଁ, ଯାହାଦ୍ୱାରା ଭବିଷ୍ୟତରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, କୌଣସି ଅସୁବିଧା ମହାପ୍ରଭୁଙ୍କ ଅଳଙ୍କାରକୁ ନେଇକି ଆଉ ରହିବ ନାହିଁ। ଏ ପ୍ରକ୍ରିୟା ଚାଲିବ। ବର୍ତ୍ତମାନ ବାହାର ଭଣ୍ଡାର ଇନଭେଣ୍ଟରାଇଜେସନ୍ ପରେ ଭିତର ରତ୍ନ ଭଣ୍ଡାର ଇନଭେଣ୍ଟରାଇଜେସନ୍ ଆରମ୍ଭ ହେବ।
ସେପଟେ SOP ଅନୁଯାୟୀ ବାହାର ରତ୍ନ ଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ନିର୍ଭୁଲ ଭାବରେ ଗଣତି ମଣତି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଥିବାରୁ ସମସ୍ତ କାର୍ଯ୍ୟ ଶେଷ ହେବା ପାଇଁ ଅଧିକ ସମୟ ଲାଗିବ। ଭକ୍ତଙ୍କ ଦର୍ଶନରେ ଯେଭଳି କୌଣସି ବାଧା ନ ଉପୁଜିବ, ତାକୁ ଦୃଷ୍ଟିରେ ରଖାଯାଇ ସମସ୍ତ କାର୍ଯ୍ୟ କରାଯାଉଛି।
ଅଳଙ୍କାର ପରେ ଆଉ ଗୋଟେ ଅଳଙ୍କାର ଗଣତି ପ୍ରକ୍ରିୟା ହେଉଛି ଏବଂ ତାପରେ ସେଇ ପ୍ରକ୍ରିୟା ସରିଲା ପରେ ମଣତି କରି ଭଣ୍ଡାର ମେକଅପ୍ ସେବକମାନେ ତାକୁ ନେଉଛନ୍ତି ବାହାର ରତ୍ନ ଭଣ୍ଡାର ଏବଂ ବିଗତ ଦିନରେ ଚଳନ୍ତି ଭଣ୍ଡାରରେ। ତେଣୁ ଆମେ କୌଣସି ହିସାବରେ ଭୁଲ ଭଟକା ବା କୌଣସି ଅସୁବିଧା ହେବା ଯେମିତି ନ ହେଉ, ତା ଉପରେ ଧ୍ୟାନ ଦେଉଛୁ। ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ସ୍ୱଚ୍ଛତାର ସହିତ ଏବଂ ଯାହା ବି ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ହେଇଛି, ସେୟା ହେଉଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.